ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସି ମଧ୍ୟ ସୂଚନା ଦେଇଛନ୍ତି। ବାତ୍ୟା ରୂପରେଖ କେଉଁ ଦିଗକୁ ଯିବ ଏଯାଏଁ ସ୍ପଷ୍ଟ ହୋଇନି। ପାଣିପାଗ ବିଭାଗ ଆକଳନ ଅନୁଯାୟୀ ବାତ୍ୟା ହେଲେ ତାହା ଓଡ଼ିଶା ଉପକୂଳ ଛୁଇଁ ନପାରେ ବୋଲି ସେ କହିଛନ୍ତି। ଉତ୍ତର ଆଣ୍ଡାମାନରେ ଥିବା ଲଘୁଚାପ ଡିପ୍ରେସନର ରୂପ ନେଇଛି। ପାରାଦୀପଠାରୁ 950 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ ରହିଛି। ବାଂଲାଦେଶଠାରୁ ଡିପ୍ରେସନଟି ଏବେ 1000 କିଲୋମିଟର ଦୂରରେ ରହିଛି। ଆଉ 12 ଘଣ୍ଟା ଭିତରେ ଡିପ୍ ଡିପ୍ରେସନରେ ରୂପାନ୍ତରିତ ହେବ। 24 ଘଣ୍ଟା ଭିତରେ ଘୂର୍ଣ୍ଣିଝଡ଼ ବା ବାତ୍ୟାରେ ରୂପାନ୍ତରିତ ହେବ। ତେବେ ବାତ୍ୟା ହେଲେ କେଉଁ ଦିଗକୁ ଯିବ ସ୍ପଷ୍ଟ ସୂଚନା ଏଯାଏଁ ଆସିନଥିବା ସେ ସୂଚନା ଦେଇଛନ୍ତି। ବାତ୍ୟା ହେଲେ ତାହା ପଶ୍ଚିମବଙ୍ଗ ବା ବାଂଲାଦେଶକୁ ମୁହାଁଇପାରେ। ସାମାନ୍ୟ ଓ ମଧ୍ୟମ ଧରଣର ବର୍ଷା ହେବ, ବର୍ଷା ପାଇଁ ପ୍ରସ୍ତୁତ ରହିବୁ ବୋଲି ସେ କହିଛନ୍ତି। ଏହାସହ ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆର୍ସି ଆଡଭାଇଜରୀ ଜାରି କରିଛନ୍ତି। 15 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଓ ମାଲକାନଗିରି।
ଉତ୍ତର ଆଣ୍ଡାମାନ ସାଗରରେ ଗୋଟେ ଲୋ ପ୍ରେସର ଯେଉଁଟା ଡେଭଲପ୍ କରିଥିଲା, ସେଇଟା ବର୍ତ୍ତମାନ ଡିପ୍ରେସନକୁ ବା ଅବପାତର ରୂପ ନେଇଛି ଏବଂ ସକାଳ 5:30 ବେଳେ ପାରାଦ୍ୱୀପ ଠାରୁ 950 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ, ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ ଅଛି, ଯେଉଁଟାକି ପାରାଦ୍ୱୀପରୁ 950 କିଲୋମିଟର ହେଲା ବେଳକୁ ବାଂଲାଦେଶ ଉପକୂଳରୁ ପାଖାପାଖି 1000 କିଲୋମିଟର ସାଉଥ ସାଉଥ ୱେଷ୍ଟ ଜାଗାରେ ଲୋକେସନ୍ ଅଛି। ଏବଂ ଏଇଟା ଆଉ 12 ଘଣ୍ଟା ଭିତରେ ଗୋଟେ ଡିପ୍ ଡିପ୍ରେସନକୁ କନଭର୍ଟ ହେବାର ସମ୍ଭାବନା ଅଛି ଏବଂ 24 ଘଣ୍ଟା ଭିତରେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମକୁ ରୂପ ନେବାର ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଅବପାତ ବର୍ତ୍ତମାନ ଅଛି, ଯେତେବେଳେ ଡିପ୍ ଡିପ୍ରେସନ୍ ବା ତାପରେ ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବାର ସମ୍ଭାବନା ଅଛି, ତାହାର ରୂପରେଖ କ'ଣ ରହିବ, ତାହା କେଉଁ ଦିଗକୁ ଯିବ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ।